ଦେଖନ୍ତୁ, ଏଇ ମାଆଙ୍କର ଠାକୁର ଘର। ଠାକୁର ଘର ନୁହେଁ ତ ମନ୍ଦିର। ରାଧାକୃଷ୍ଣଙ୍କ ମୂର୍ତ୍ତି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ଯୁଗଳ ମୂର୍ତ୍ତି। ଠିକ୍ କହିଲି ନା ସାଙ୍ଗମାନେ? ସେଠି ମା ତାରିଣୀ, ସେଠି ରାଧାକୃଷ୍ଣ, ଶିବ ପାର୍ବତୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ, ସରସ୍ୱତୀ, ଗଣପତି, ହନୁମାନ, ବିଷ୍ଣୁ। ଏ କେଉଁ ଠାକୁର କହିପାରିବିନି। ଏଇଠି ବାବା ବସିଛନ୍ତି ଏଠି। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସାଙ୍ଗମାନେ, ଆଜି ଜାଣିଛନ୍ତି ସଂକ୍ରାନ୍ତି, ତାପରେ ପୂର୍ଣ୍ଣମୀ ବି ଆଜି, ମାନେ ଗୋଟେ ଦିନରେ ଦୁଇଟା ଜାଣିଥିବେ। ଆଉ ସାଙ୍ଗମାନେ, ଆଜି ମୁଁ ଆସିକି ପହଞ୍ଚି ଯାଇଛି କାମରେ। ଆଉ ଦେଖନ୍ତୁ କାମ, ଆଜି ଟିକେ ଠାକୁରଙ୍କର ସେବା କରିବା ପାଇଁ ସୁଯୋଗ ମିଳିଛି ଆଜି ସଂକ୍ରାନ୍ତି ପୂର୍ଣ୍ଣମୀରେ। ଆଉ ସାଙ୍ଗମାନେ, କେତେ ଭଲ ସୁଯୋଗ ମୋତେ ମିଳିଛି, ଜୀବନ ଧନ୍ୟ ହେଇଯିବ ମୋର, ହଁ କି ନାଇଁ? ନା କଣ ସାଙ୍ଗମାନେ? ବାବାଙ୍କ ମୂର୍ତ୍ତି, ବାବାଙ୍କ ପାଦୁକା ଦେଖନ୍ତୁ ସାଙ୍ଗମାନେ, ବାବାଙ୍କ ପାଦୁକା। ବାବାଙ୍କ ଦେହରୁ ଫୁଲ ବାହାର କରିଦେବା। ଠାକୁରଙ୍କର ଶଙ୍ଖ।
Sets. I hope you still want me. I hope you still.
କ'ଣ କରୁଛନ୍ତି ସାଙ୍ଗମାନେ? ମୁଁ ଆସିଲି କାମରୁ, ଏବେ ଆସିକି ଭାତ ବସେଇଛି। ଏଇ ଭାତ ବସିଛି ଦେଖନ୍ତୁ। ଆଉ ଭାତ ଗାଳି ଦେଇକିରି ଏବେ ଜିମ୍ ଯିବି। ଆଉ ଜିମ୍ ଗଲାବେଳକୁ କଥା ହେଉଛି ସାଙ୍ଗମାନେ। ସାଙ୍ଗମାନେ, ଜିମ୍ରେ ଆସିକି ପହଞ୍ଚିଗଲି। ଜିମ୍ରେ ଆସିକି ପହଞ୍ଚିଗଲି ଦେଖନ୍ତୁ। ସାଙ୍ଗ, ଗୋଟେ ଜିନିଷ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେଉଁ ଭଳିଆ ସବୁ ଜିମ୍ର ଅବସ୍ଥା କରିଛନ୍ତି ଦେଖିନାହାନ୍ତି? ହୋଲି ଖେଳିକି ମାନେ କ'ଣ କହିବି, ଏତେ ଅପରିଷ୍କାର କରିଛନ୍ତି ଏ ଜିମ୍କୁ। ଦେଖନ୍ତୁ, ଖାଲି ସବୁଆଡ଼େ ହୋଲି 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 ପକେଇଛନ୍ତି। ଦେଖୁନାହାନ୍ତି କ'ଣ କରିଛନ୍ତି। କେଉଁ ଭଳିଆ ହେଇଛି ଏଇ ଜିମ୍ ଦେଖିଲେ ତ ସାଙ୍ଗମାନେ, କେଉଁ ଭଳିଆ କରିଛନ୍ତି ଅବସ୍ଥା ଏ ଜିମ୍କୁ। ମାନେ ମୋତେ ଏଇନା 2 ଘଣ୍ଟା ଲାଗିବ ଖାଲି ସଫା କରିବା ପାଇଁ। ମାନେ ହୋଲି ଖେଳୁଛନ୍ତି ଯେ ପୁରା ପୁରା ଜିମ୍ଟା ଅବସ୍ଥା ସାରିଛନ୍ତି। ହଉ ସାଙ୍ଗମାନେ, ଲେଟ୍ ହେଇଗଲାଣି, ଏମିତି ମୁଁ ଜଲ୍ଦି ଜଲ୍ଦି କାମ ସାରେ। କାହିଁକି କହିଲେ କେତେ କଦର୍ଯ୍ୟ କରିକି ରଖିଛନ୍ତି ନା, ଦେଖିଲେ ଜିମ୍କୁ। ତ ଏଇନା ସଫା କରିବାକୁ ମୋତେ 2 ଘଣ୍ଟା ଲାଗିବ, 2 ଘଣ୍ଟା। ହଉ ସାଙ୍ଗମାନେ, ପରେ କଥା ହେଉଛି। ଦେଖନ୍ତୁ, ପୁରା ସଫା କରିଦେଲି ଜିମ୍, ପୁରା ପରିଷ୍କାର। ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲା ମୋତେ ସଫା କରିବାକୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ନା ପରିଷ୍କାର, ପୁରା ପରିଷ୍କାର। ଦେଖନ୍ତୁ। ଆହୁରି ଓଦା ଅଛି, ଏଇଟା ଶୁଖିନି। ଶୁଖିନି ଆହୁରି, ଦେଖୁନାହାନ୍ତି। ପୁରା ସଫା ହେଇଗଲା ଜିମ୍। ମୋର ବି ଟାଇମ୍ ହେଇଗଲା, ଘରକୁ ଯିବା ଟାଇମ୍। ଆସିବା, ଭୋକ ଲାଗିଲାଣି, ଗଲେ ଖାଇବା। ସାଙ୍ଗ, କାଲି କ'ଣ ଜାଣିଛନ୍ତି ନା? କାଲି ହୋଲି। Happy Holi all for you friends. ମୋ ସାଙ୍ଗମାନେ, ଘରକୁ ଯାଇ କଥା ହେଉଛି। ସାଙ୍ଗମାନେ, ଜିମ୍ରୁ ଆସିକି ଖାଇ ଦେଇକିରି ଟିକେ ଶୋଇ ପଡ଼ିଥିଲି। ଆଉ ଜାଣିଛନ୍ତି ତ ଆପଣମାନେ, ମୁଁ ଆସିଲେ ସକାଳୁ ଲେଟ୍ ହେଇଯାଏ, ଥକି ଯାଇଥାଏ। ଜିମ୍ରେ ଆସିକି ଶୋଇ ପଡ଼ିଛି ସାଙ୍ଗମାନେ। ଆଉ କ'ଣ କରୁଛନ୍ତି? ମୁଁ ଥକି ଯାଇଥିଲି ତ ଶୋଇ ପଡ଼ିଛି, ନିଦ ଲାଗି ଯାଇଥିଲା। ଏବେ ନିଦ ଭାଙ୍ଗିଲା, ଉଠିଲି, ଯାଉ ସବୁ କାମ ସାରିବି। ତାପରେ ଆଜି ମାର୍କେଟ ଯିବାର ଅଛି ଟିକେ, କାରଣ କିଛି ପନିପରିବା ନାହିଁ, ତ ଆଣିବାକୁ ପଡ଼ିବ। ଶୋଇକି ଉଠିଲା ପରେ ବି ଏତେ ହାଇ ଲାଗୁଛି। ସେମାନେ ଦେଖନ୍ତୁ, ଖୁସି କେମିତି ବସିଛି। ହାଇ ଖୁସି, ହାଇ ଖୁସି, ଦେଖିଲେ ତ? ହଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ସାରି ଦେଇକି ଫେରେ ମାର୍କେଟ ଯିବା।
ପରେ କଥା ହେବା ସାଙ୍ଗମାନେ। ସବୁ ଘର କାମ ସାରି ଦେଇକିରି ମୁଁ ଯାଇଥିଲି ମାର୍କେଟ। ମାର୍କେଟରେ ବି ଫେରିଲି। ସାଙ୍ଗମାନେ, ଦେଖନ୍ତୁ ମୁଁ କ'ଣ ଆଣିଛି ମାର୍କେଟରୁ। ଏଇସବୁ ହୋଲି ରଙ୍ଗ ଆଣିଛି। କାଲି ହୋଲି ଖେଳ। ଖାଲି ମାର୍କେଟ ଯାଇଥିଲି ଏସବୁ ଆଣିବା ପାଇଁ, ଆଉ ନହେଲେ କିଛି ନୁହେଁ। କାଲି ହୋଲି ଖେଳ ହେବ, ଜମିବ ହୋଲି ଖେଳ। ଆଉ ସାଙ୍ଗମାନେ, ମୁଁ ଆହୁରି କେତେ ରୋଷେଇ କରିବି, ମାନେ ମୋର କାମ ବହୁତ ଅଛି। ରୋଷେଇ କରିବି, ରୁଟି କରିବି, କ'ଣ ଭଜାଭଜି କରିବି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ହଉ ସାଙ୍ଗମାନେ, ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।